ବସୁଧା ଯୋଜନାର ବିକଳ ଚିତ୍ର। ଗୋଟିଏ ପଟେ ପିଇବା ପାଣି ପାଇଁ ଲକ୍ଷ ଲକ୍ଷ ଟଙ୍କାରେ ପ୍ରକଳ୍ପ ତ ଅନ୍ୟପଟେ ନଳକୂଅ ପାଖେ ବାଲ୍ଟିଏ ପାଣି ପାଇଁ ଘଣ୍ଟା ଘଣ୍ଟାର ଅପେକ୍ଷା। ଦୃଶ୍ୟ ଧର୍ମଶାଳା ବ୍ଲକ କମାଗଡ଼ ପଞ୍ଚାୟତର। ଖରାଦିନ ଆରମ୍ଭରୁ ଏମିତି ଜଳକଷ୍ଟରେ ସନ୍ତୁଳି ହେଉଛନ୍ତି ଭରତପୁର ଗାଁର ପ୍ରାୟ 80 ପରିବାର। କେହି କେହି ପାଖ ଜୋରକୁ ମାଇଲିଏ ବାଟ ଚାଲି ଚାଲି ଏମିତି ଗରା ବାଲ୍ଟି ମୁଣ୍ଡେଇ ବି ପାଣି ବୋହୁଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା, ଗାଁର ସମସ୍ତ 77 ଘରକୁ 2021 ମାର୍ଚ୍ଚରୁ କିନ୍ତୁ ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ ଜଳ ଯୋଗାଣ ଚାଲିଥିବା ସରକାରୀ ତଥ୍ୟ କହୁଛି। ଏଥିପାଇଁ 47,68,000 ଟଙ୍କା ବ୍ୟୟରେ ପ୍ରକଳ୍ପ ହୋଇଛି। ହେଲେ ଇଏ ତାର ବାସ୍ତବ ସ୍ଥିତି। ଟାଙ୍କି ତିଆରି ହୋଇଛି, ଟ୍ୟାପ୍ ବି ଲାଗିଛି, କିନ୍ତୁ ପାଇପ୍ ସଂଯୋଗ ହୋଇନି। କଥା ଏଇଠି ସରିନି। ପ୍ରକଳ୍ପରୁ ଜଳ ଯୋଗାଣ ପାଇଁ ପମ୍ପ ଚାଲୁଛି ଓ ସେ ବାବଦରେ ମାସକୁ ମାସ ଇଲେକ୍ଟ୍ରିକ୍ ବିଲ୍ ବି ଆସୁଛି, ଯାହାର ଆଖି ତରାଟିଲା ଭଳି ତଥ୍ୟ ହାସଲ କରିଛନ୍ତି ସ୍ଥାନୀୟ ଅଞ୍ଚଳର ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରା। ପ୍ରକଳ୍ପ ବାବଦରେ ବଡ଼ ହରିଲୁଟ୍ ଚାଲିଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ପାଇପ୍ ପାଣି ନ ପାଇ ବି ତୁଛାରେ ହିତାଧିକାରୀ ଭାବେ ଗଣାଯାଉଥିବା ଭରତପୁର ଗାଁ ଲୋକେ ବି ଖପ୍ପା। ସିଧା ଧର୍ମଶାଳା ବିଡିଓଙ୍କୁ ଲିଖିତ ଭାବେ ସବୁ କଥା ଜଣାଇଛନ୍ତି। ଆଉ ପ୍ରକଳ୍ପ ବାବଦରେ ଯାଜପୁର ଗ୍ରାମ୍ୟ ଜଳଯୋଗାଣ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଚାରିବାରେ ସେ ସବୁ ଦୋଷ ହିତାଧିକାରୀଙ୍କ ଉପରକୁ ଠେଲିଥିବା ବେଳେ 7 ଦିନ ଭିତରେ ପାଣି ଚାଲିବ ବୋଲି କହୁଛନ୍ତି। ତା ସହ ମାସକୁ ମାସ ବିଦ୍ୟୁତ ବିଲ୍ ଆସୁଥିବା କଥାକୁ ଖଣ୍ଡନ କରିଛନ୍ତି।
ଏମିତି ସବୁବେଳେ ଲାଇନ୍ ଲଗେଇକି ଖରା ଛିଡ଼ା ହେଇକି ପାଣି ନେଉଛୁ। ଆଉ ଆମକୁ କହିଲେ ଟ୍ୟାପ୍ ବସେଇଦେବୁ, ତୁମ ଆଧାର କାର୍ଡ଼ ଦିଅ। ଆଉ ଆମକୁ କହିକି ମିଛରେ କହିଦେଲେ ଯେ 77 ଘର ପାଣି ପାଉଛ। ଆମେ ଟୋଟାଲ୍ କେହି ପାଣି ପାଉନୁ। ଟ୍ୟାପ୍ ଖରାପ, ଆମକୁ କହୁଛନ୍ତି ପାଣି ପାଉଛ, କିନ୍ତୁ ଦେଖିଲା ବେଳକୁ ଆମେ ହଇରାଣ ହେଇକି ପାଣି ନେଉଛୁ ଗୋଟେ ଟ୍ୟୁବୱେଲ୍।
ସେ ପ୍ରକଳ୍ପ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନି। ଉପରେ ଟାଙ୍କିକୁ ଏବଂ ହିତାଧିକାରୀମାନଙ୍କ ଘର ପାଖକୁ ପାଇପ୍ ସଂଯୋଗ ମଧ୍ୟ କରାଯାଇନି। କିନ୍ତୁ ଏପଟେ ଲକ୍ଷ ଲକ୍ଷ ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସୁଥିବା ବେଳେ ଏବଂ ବିଭାଗ କହୁଛି ଯେ ଏ ପାଇପ୍ ପ୍ରକଳ୍ପରୁ ଲୋକ 77 ଜଣ ହିତାଧିକାରୀ ପାଣି ପାଉଛନ୍ତି।
ଷ୍ଟାର୍ଟିଂରେ କିଛି ଲୋକଙ୍କର ଅବଜେକ୍ସନ୍ ତାଙ୍କର ପାଇପ୍ ପକାଇବା ନେଇକି। ତେଣୁ ତାଙ୍କର ପାଇପ୍ ଯେତେବେଳେ ପଡ଼ିପାରିଲାନି, ସେ ପାଇପ୍ଟା ଏଣ୍ଟାୟାର ଗାଁର ସମସ୍ତଙ୍କୁ ଦିଆହେଇକି କନେକ୍ସନ୍ ଦିଆହେଇଛି। କେବଳ ଗୋଟେ ଯୋଡ଼େ ଘର କନେକ୍ସନ୍ ବାକି ଥିଲା ଏବଂ ତାଙ୍କ ସହିତ ବୁଝାସୁଝା କଲା ପରେ ସେ ଓକେ ହେଇଛନ୍ତି। ଏ 2-3 ଦିନ ଭିତରେ ତାଙ୍କର କନେକ୍ସନ୍ଟା ଏବେ ଦିଆହେଇଯିବ ଆଉ 7 ଦିନ ଭିତରେ ପାଣି ଚାଲିବ।
ବାଟବଣା ବସୁଧା ଯୋଜନାର ଇଏ ଆଉ ଏକ ଜୀବନ୍ତ ଚିତ୍ର ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନୋବା ଭାବେ ଗାଁରେ। ଗାଁଟି ସମୁଦ୍ରକୂଳ ଲୁଣାବନ୍ଧ ପାଖରେ ଥିବାରୁ ଏଠିକାର ପାଣି ଆଦୌ ପିଇବା ଉପଯୋଗୀ ନୁହେଁ। ସେଥିପାଇଁ ଦେଢ଼ ବର୍ଷ ତଳୁ 88 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ପାନୀୟ ଜଳ ପ୍ରକଳ୍ପ। 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଓଭରହେଡ୍ ଟାଙ୍କି ସହ ଗାଁ ଭିତରେ ସ୍ଥାନେ ସ୍ଥାନେ ଟ୍ୟାପ୍ ବି ବସିଛି। କିଛି ଦିନ ଠିକ୍ରେ ଚାଲିଲା, ହେଲେ ଆଜିକୁ ପ୍ରାୟ 7 ମାସ ହେଲାଣି ବନ୍ଦ। ପ୍ରକଳ୍ପ ଗେଟ୍ରେ ଝୁଲୁଛି ତାଲା। ଏଣେ ଏକମାତ୍ର ନଳକୂପ ପାଖରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ଲୋକେ ପାଣି ଟୋପେ ପାଇଁ ଡହଳ ବିକଳ ହେଉଥିବା ବେଳେ ପାନୀୟ ଜଳ ପ୍ରକଳ୍ପ କାହିଁକି ତିଆରି ହୋଇଛି ବୋଲି ପ୍ରଶ୍ନ କରିଛନ୍ତି। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କ ଉତ୍ତର ଜାଣିବାକୁ ତାଙ୍କ ସହ ଯୋଗାଯୋଗ ହୋଇଥିଲେ ବି ଅସୁସ୍ଥତା କାରଣ ଦର୍ଶାଇ ସେ ପ୍ରତିକ୍ରିୟା ଦେଇନାହାନ୍ତି।
ଭୋଟ ହେବା ଆଗରୁ ମାସେ ମାସେ ଆଗରୁ ଦେଉନାହାନ୍ତି। ଗୋଟେ କଳ ପାଖରେ 500 ଲୋକ ଆୟୋଜନ, ଆଉ 500 ଲୋକର ସବୁ ବଇଛନ୍ତି, ସବୁ ଖରାରେ ଆସି ଠିଆ ହେଇବ। ତମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବେକାର ବସିକି ରଖିଛ, ପାଣି ଛାଡ଼ିନା କ'ଣ ପାଇଁ?
ଏତେ ପଇସା ଖର୍ଚ୍ଚ କରିକି ବି ସେ ପାଣି ପାଇଁ ଆମର କିଛି ସମସ୍ୟା ମେଟୁନାହାନ୍ତି। ଟିଏଲରେ ପାଣି ଉଠୁନି, ପାଣି ବୋହି ବୋହି ଖରାରେ ମଣିଷ ହାଲିଆ ହେଇଯାଉଛି। ଆଉ ଆମ ଏ ପ୍ରଶାସନ କେହି କିଛି ବୁଝୁନାହାନ୍ତି ବି, ପାଣି କିଛି ଛାଡ଼ୁନାହାନ୍ତି।
ଯାଜପୁରରୁ ଗୁଲାମ ଗସଙ୍କ ସହ ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।